ବ୍ରହ୍ମପୁର ପୋଲିସର "ଅପରେସନ ପ୍ରହାର"। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନମାନଙ୍କରେ ଚଢ଼ାଉ କରିଛି ପୋଲିସ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଅନେକ ଦୋକାନରୁ ଗୁଟଖା, ସିଗାରେଟ, ତମାଖୁ ଉତ୍ପାଦନ ବା ସାମଗ୍ରୀଗୁଡ଼ିକ ଜବତ କରାଯାଇଛି। ଟାଉନ ଥାନା, ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା ଏବଂ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ 50ରୁ ଅଧିକ ଦୋକାନ ଉପରେ ଏଭଳି ଚଢ଼ାଉ କରାଯାଇଛି। ଶିକ୍ଷାନୁଷ୍ଠାନ ନିକଟରେ ନିଶା ଦ୍ରବ୍ୟ ବିକ୍ରି ନିଷେଧ ଥିବାବେଳେ ଦୋକାନୀମାନେ ବେଆଇନ ଭାବରେ ସିଗାରେଟ ଏବଂ ଗୁଟଖା ବିକ୍ରି କରୁଛନ୍ତି। ତେବେ ଏହି ଚଢ଼ାଉରେ ନିଶାଦ୍ରବ୍ୟ ଜବତ କରାଯାଇ ଦୋକାନୀମାନଙ୍କୁ ଚେତାବନୀ ଦିଆଯାଇଛି। ପୁଣି ଏଭଳି କାର୍ଯ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି।
ଯେତିକି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଅଛି, ତାର 100 ମିଟର, 100 ୟାର୍ଡ଼ସ୍ ସେ ଆଇନରେ ଲେଖା ହେଇଛି କୋଟପା ଆକ୍ଟ ବୋଲି। ତା ଭିତରେ କିଏ ବି ଟବାକୋ ପ୍ରଡ଼କ୍ଟସ୍, ଗୁଟଖା, ଖୈନି ଏସବୁ ବିକିବା କଥା ନାହିଁ। ଯିଏମାନେ ବିକିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆମର ସବୁ ଟାଉନ୍ ସବ୍ ଡିଭିଜନରେ ସବୁ ପୋଲିସ ଷ୍ଟେସନ ପ୍ରଥମେ ଫେସ୍ରେ କରୁଥିଲେ। ପାଖାପାଖି 50ଟା ଦୋକାନରେ ଆମେ ସବୁ ରେଡ୍ କରିସାରିଲୁଣି। ଏବେ ଆମର କେ ନୂଆଗାଁ, ଗୋପାଳପୁର ସେମାନେ ମଧ୍ୟ କରୁଛନ୍ତି। ବାକି ଥାନା ଗୁଡ଼ା କଣ୍ଟିନ୍ୟୁଅସଲି ଏବେ ହେବ।